ଦେଶରେ ଲକଡାଉନ ଆଜି ହେଉଛି ଚତୁର୍ଥ ଦିନ। ପୁରା ଦେଶରେ ଲୋକେ ପାଳନ କରୁଛନ୍ତି ତାଲାବନ୍ଦ। ରାଜ୍ୟରେ ମଧ୍ୟ ଲୋକେ ଏହାକୁ ପାଳନ କରୁଛନ୍ତି। ତେବେ ଆଜି ମାଲକାନଗିରିରୁ ଆସିଛି କିଛି ଏପରି ଚିତ୍ର। ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। କୌଣସି ଜରୁରୀ କାମ ନଥିଲେ ବାହାରକୁ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ନିବେଦନ କରୁଛି। ସେପଟେ କିଛି ଏହି ନିୟମର କଟକଣାକୁ ମାନିବାକୁ ନାରାଜ। ଲକଡାଉନ ଚତୁର୍ଥ ଦିନରେ ଏପରି ଅମାନିଆଙ୍କୁ ସଚେତନ କରିବା ପାଇଁ ପୁଲିସ ଆପଣାଉଛି କଠୋର ମନୋଭାବ। ଆଜି ମାଲକାନଗିରି ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଲୋକଙ୍କୁ ସଚେତନ କରିବା ପାଇଁ ଆସିଛି। ତାଲାବନ୍ଦକୁ ଅତି କଠୋରତାର ସହିତ ପାଳନ କରିବା ପାଇଁ ଲୋକଙ୍କୁ ବୁଝାଇଛି ପୋଲିସ। ଯେଉଁମାନେ ଜାଣିଶୁଣି ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଦଣ୍ଡ ବି ଦେଉଛି। ରାଜ୍ୟରେ ତାଲାବନ୍ଦ ଲାଗୁ ହୋଇଥିବା ବେଳେ ଅମାନିଆଙ୍କୁ ମହଙ୍ଗା ପଡ଼ିଛି ଗାଡ଼ି ଚଳାଇବା। ରାସ୍ତାରେ ନିୟମକୁ ନ ମାନି ଗାଡ଼ି ଚଳାଇବା ଅଭିଯୋଗରେ ଘସିପୁରା ପୋଲିସ ଜବତ କରିଛି 28ଟି ବାଇକ୍। ଦେଶରେ 21 ଦିନିଆ ତାଲାବନ୍ଦ ଲାଗୁ ହୋଇଥିବା ବେଳେ ଏହି ଗାଡ଼ି ଚାଳକ ସବୁ ନିୟମକୁ ଉଲ୍ଲଂଘନ କରୁଥିଲେ। ଏବେ ସମସ୍ତ ଗାଡ଼ିକୁ ଘସିପୁରା ପୋଲିସ ଥାନା ନିକଟରେ ରଖାଯାଇଛି।